ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆମର ଏଇଠି ଆମର ଛତୁ ସବୁ ଆଳୁ କଟା ହେଇକି ରଖାଗଲା, ସବୁ ଧୁଆ ଧୁଇ ହେଇଯାଇଛି। ଏଠି ଆମର ହେଇ ଆମ ଏଇଠି ରୋଷେଇ କରୁଛି। ଏଠି ଆମର ଏଇଟା କ'ଣ ମାମା? ଫୁଟଣ, ଜିରା।
ଛତୁ ଆଳୁ ଧୁଆ ହେଇକି ରହିଲା, ସେ ତରକାରୀ ହେବ। ଇଏ ଛତୁ ଆଳୁ ପିଆଜ ଭଜା ହେବ। ଆଉ ସୋରିଷ, ଜିରା ଆଉ ଟମାଟୋ, ରସୁଣ, ପିଆଜ, ଅଦା ସବୁ କାଟିକି ଥୋଇ ଦେଇଛି, ବଟା ହେବ। ଆଉ ଆମ୍ବୁଲ ଖଣ୍ଡେ ପଡ଼ିକି ରନ୍ଧା ହେବ। ରନ୍ଧା ହେଲା ବେଳେ ରେସିପିଟା ଦେଖେଇବି କେମିତି ରାନ୍ଧୁଛି। ଆଉ ଛତୁ ଆଳୁ ପିଆଜଟା ଭାଜି ଦେଉଛି, ଭାଜିଲାଠୁ ଝିଅ ପଖାଳ ଖାଇବ। ଦେଖନ୍ତୁ, ଛତୁ ଭଜାଟା ହେଇ ଆସିଲାଣି, ପୁରା ସୁନ୍ଦର ହେଇକି ଭାଜି ହେଇଯାଇଛି। ଝିଅ ପଖାଳ ଭାତ ଖାଇବ। ଦେଖନ୍ତୁ, ଲଡ଼ି ଛତୁ ଭଜାଟା ହେଇଗଲା। ଛତୁ ଭଜା ବାହାର କରିଦେଲି। ତାପରେ ଛତୁ ପଡ଼ିବ। ଖାଲି କଢ଼େଇରେ ଟିକେ ଜଷ୍ଟ ତେଲ ପକାଇବ। ମୋର ଏଇଟା ଲାଗିବନି ବୋଲିକି ମୁଁ ପକାଉଛି, ନା ଲାଗିଯିବ। ବେଶୀ ତେଲ ପକାଇବେନି, କାହିଁକିନା ଛତୁରେ ପାଣି ବାହାରିବ। ଏମିତି ପକାଇଦେବ। ଛତୁଟା ପକାଇ ସାରିଲା ପରେ ଲୁଣ ହଳଦୀ ଟିକେ ପକାଇବ। ପକାଇ ସାରିଲେ ସେ ମୋ ପାଣି ବାହାରିବ। ପାଣିଟା ତାକୁ ଟିକେ ବାହାର କରିଦେବ। ମଉଳି ପଡ଼ିଲା ପରେ ପାଣିଟା ବାହାରି ପଡ଼ିବ। ତାପରେ ତେଲ ଦେଇକି ଆଳୁ ତାକୁ ପକାଇକି ଭାଜିବ। କେମିତି ପ୍ରୋସେସଟା କରୁଛି।
ଫାଷ୍ଟ ମାମା ଛତୁକୁ ଭାଜିଦେଲା, ତାପରେ ଦେନ୍ ଆଳୁ ଭାଜିବ।
ଛତୁଟାକୁ ପକାଇଦେଲି, ତାପରେ ଲୁଣ ହଳଦୀ ପକାଇବା। ଛତୁଟାରେ ପାଣି ବାହାରିବ ନା।
ମାମା, ତୁମେ ଟିକେ ରାଗ କରିବନି, ଖାଇପାରିବିନି।
ଲୁଣ ହଳଦୀ ପକାଇଦେଲି।
ମୋର ଖାଇଥିଲା, ତୋର।
ବୋଉକ ଭାତ ଦେଇଦେବ, ନେଇକି ଭଜା ଖାଇବ ଭାତ। ଦେଖନ୍ତୁ, ଛତୁ ମଉଳି ପରିକି ପାଣି ବାହାରି ପଡ଼ିଲା। ଏ ପାଣିଟାକୁ କାଢ଼ିଦେବା। ପାଣି ଗୁଡ଼ାକୁ ବାହାର କରିଦେବା। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରିଲା। ତାପରେ ଏବେ ଆଳୁ ପକାଇଦେବା। ଦେଖନ୍ତୁ, ଛତୁ ଆଳୁ ପୁରା ଭାଜି ହେଇଗଲାଣି, ନାଲି ପଡ଼ିଗଲା ପୁରା। ଅଧ କିଲୋ ଛତୁ ଆସିଥିଲା, ତା ଦେହରେ ମଉଳି କେତିକି ହେଇଗଲା। ଦେଖନ୍ତୁ, ତେଲ ପକେଇଲି। ତେଲ ପକେଇ ଦେଇଛି, ମସଲା ବି ପକେଇ ଦେଇଛି। ଅଦା, ପିଆଜ, ରସୁଣ, ଟମାଟୋ, ଜିରା, ସୋରିଷ ସବୁ ବାଟି ଦେଇଛି ଏକାଥରେ। ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ପକେଇ ଦେଉଛି। କଷି ହେଇ ଆସିଲାଣି। ତାପରେ ଖଣ୍ଡେ ଆମ୍ବୁଲ ପକେଇଦେଲି। ବେଶୀ ପକେଇଲେ ଆମ୍ବୁଲ ଖଟା ଲାଗିବ। ଜଷ୍ଟ ଖଣ୍ଡେ ଆମ୍ବୁଲ ପକେଇଛି, ଅଳ୍ପିକା ଜଷ୍ଟ ଖଟା ଲାଗିବ। ଛତୁ ତରକାରୀଟା ଭଲ ଲାଗେ। ଛତୁ ପକେଇଦେଲି। ହେଇଗଲା ଛତୁ, ପାଣି ଦେଇଦେଇଛି। ହେଇଗଲା ପରେ ଦେଖେଇଦେବି।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ କେତେ ପିଜୁଳି ଆମ ବାଡ଼ିରୁ ତୋଳା ହେଇଛି। ଆମର 8ଟା ଗଛ ପିଜୁଳି ଗଛ।
ସବୁଥିରୁ ନଅ ନଅଟା ପଡ଼ା ହେଇଛି। ଦେଖ କେତେ
ତୋଳା ହେଇଛି ଗଛରୁ, ସମସ୍ତେ ନେଇ ଖାଉଛନ୍ତି, ଆମେ ବି ଖାଉଛୁ। ଦେଖନ୍ତୁ।
ଦେଖନ୍ତୁ, ମୁଁ ଏଇଠି କୁନିଟା ଖାଇବି, ତା ପୋକଟା।
ଆମ ବାପା ଲଗେଇକି ଯାଇଥିଲେ, କିନ୍ତୁ ସେ ଦେଖିପାରିଲେନି ପିଜୁଳି ହେଉଛି ବୋଲି। ଆମ ବାପା ଲଗେଇଥିଲେ, ସେ ତ 2 ବର୍ଷ ହେଲା ମରିଗଲେଣି, କିନ୍ତୁ 8ଟାଙ୍କ ଗଛରେ ପିଜୁଳି ହେଉଛି। ଦେଖନ୍ତୁ କେତେ ବଡ଼ ବଡ଼ ପିଜୁଳି।
ଏ ଦେଖନ୍ତୁ, ଖାଇବେ ଯଦି ଆସନ୍ତୁ, ପୁରା ମନ ଭରିକି ଖାଇକି ଯିବେ।
କିଏ ଖାଇବ ଆସନ୍ତୁ। ଈଶ୍ୱରୀ ଲୋଭରେ ଗୋଟେ ଖାଉଛି ଆଉ ଗୋଟେ ହାତରେ ଧରିଛି, ଖାଲି ଅଧା ଖଣ୍ଡିଆ କରିକି ଫୋପାଡ଼ୁଛି।
କଞ୍ଚା ଖାଇବା, ଏଇଟା ପାଚିଲା ବା ମାମୁଁ କରିଛନ୍ତି।
ସାର୍ ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ସାର୍ ଟିକେ ଦେଖନ୍ତୁ, ରାଜେଶ୍ୱରୀ ଜମାରୁ ପାଠ ବି ପଢ଼ୁନି, ଖାଲି ଖାଇକି ବୁଲୁଛି। ଜମାରୁ ପାଠ ପଢ଼ୁନି, ଖାଲି ହୋମୱାର୍କ କରିଦେଉଛି, ଖାଲି ବୁଲୁଛି। କହୁଛି ମୋତେ ଟ୍ୟାକ୍ସ ଦିଆ ହେଉନି। ଦେଖନ୍ତୁ, ଛତୁ ତରକାରୀଟା ହେଇ ଆସିଲାଣି, ପୁରା ଫୁଟିଗଲାଣି। ଆଉ ଆଜି ତ ସଣ୍ଡେ, ଆମର ଆଇଁଷ ଖାଆନ୍ତିନି ସଣ୍ଡେରେ। ମୁଁ ଖାଏନି ବୋଲି ସେଥିପାଇଁ ସେ କରେନି। ଆଉ ବୋଇତି କଖାରୁ ସଜନା ଶାଗ ଭଜା ହେବ। ଯାଉଛି ସଜନା ଶାଗ ଗଛରୁ ପାରିକି ଆଣିବି। ଚାଲନ୍ତୁ ଦେଖେଇବି ଗଛ, ଆମ ସଜନା ଗଛ। ଦେଖନ୍ତୁ, ପରିବା କିଣା ହେଉଛି ଆମର। ବୋଇତି କଖାରୁ ରଖିଛନ୍ତି, ପୋଟଳ। ଦେଖନ୍ତୁ ଆମ ସଜନା ଶାଗ ଗଛ, ଏଇଟା ହେଇ ସଜନା ଶାଗ। ଦେଖନ୍ତୁ ଆମ ଗଛର ସଜନା ଶାଗ ପରା ହେଉଛି। ସଜନା ଶାଗ।